ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପୁରୀକୁ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରୁଛି। 5ଟା 33 ମିନିଟ୍ 27 ସେକେଣ୍ଡରେ ମୁଖ୍ୟ ଆରମ୍ଭ ଏବଂ 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୁଖ୍ୟ ହେବ। ଗ୍ରହଣ ସମୟ 3ଟା 27 ମିନିଟ୍ ରହିଛି, ତେଣୁ କେବଳ 57 ମିନିଟ୍ ଦୃଶ୍ୟମାନ ହେବ। ଆଉ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ରହିଥିବାରୁ ପୂର୍ବଦିନ ରାତି 1ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି ସହିତ ଅବକାଶ ନୀତି ଶେଷ ହେବା ପରେ ଦେବନୀତିକୁ ବନ୍ଦ କରାଯିବ। ଆଉ ଦୋଳ ପୂର୍ଣ୍ଣିମା ଦିନ ସକାଳ 6ଟା 8 ମିନିଟ୍ ସୂର୍ଯ୍ୟୋଦୟ ସମୟ ଥିବାବେଳେ ଏହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। ତେଣୁ ଶ୍ରୀମନ୍ଦିର ଇତିହାସରେ ଦୁର୍ଲଭ ଓ ବିରଳ ସଂଯୋଗ ପଡ଼ୁଛି। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କର ସମସ୍ତ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଫଳରେ ରାତିରେ ମହାପ୍ରଭୁଙ୍କର ସୁନାବେଶ ଓ ଦିନରେ ଦର୍ଶନରୁ ଭକ୍ତମାନେ ବଞ୍ଚିତ ରହିବେ। ଏପରିକି ଦିନବେଳା ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହେବେ ଭକ୍ତ। ଆଉ ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିପାରିବେ ଭକ୍ତ।
ରାତି ପାହିଲେ ଦୋଳ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ, ଏହାକୁ ନେଇକି ଯଦି କହିବା ସମସ୍ତଙ୍କ ମନେ ସ୍ୱତନ୍ତ୍ର ଆଶା ଆକାଂକ୍ଷା ଥାଏ କି କିଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ। କାରଣ ଯାହା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି, ରାତି 1ଟାରୁ ଦ୍ୱାରଫିଟା କରାଯିବ। ଅର୍ଥାତ୍ ଆଜି ରାତି 1ଟାରୁ ଦ୍ୱାରଫିଟା, ସକାଳ 6ଟା 8 ଯେହେତୁ ପାକତ୍ୟାଗ ଦେବନୀତି ନିଷେଧ ରହିଛି, ସେହି ସମୟ ପୂର୍ବରୁ କେତେ ବାଟ ନୀତି ଆଗେଇଥିବ ଏବଂ କେତେବେଳେ ମହାପ୍ରଭୁ ବାହାରିବେ ଦୋଳବେଦୀକି, ଏ ସମସ୍ତ ଜାଣିବା। ଆମ ତ ପୂର୍ବତନ ପରିଚାଳକ ସଦସ୍ୟ ମାଧବ ମହାପାତ୍ର ଅଛନ୍ତି। ମାଧବ ନା, ଦୋଳ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଇଏ ଏକ ବିରଳ ସଂଯୋଗ ପଡ଼ିଛି ଏବଂ କିଭଳି ଭାବେ ନୀତିକାନ୍ତି ସମ୍ପାଦନ କରାଯିବ, କେତେବେଳେ ଦ୍ୱାରପିଠା ହେବ ଏବଂ କେତେବେଳେ ମହାପ୍ରଭୁଙ୍କର ପ୍ରଥମ ଭୋଗ ସରିବ, କ'ଣ କ'ଣ ବ୍ୟବସ୍ଥା ହେଇଛି?
ଆସନ୍ତାକାଲି ଆମର ଯେଉଁ ଚନ୍ଦ୍ରଗ୍ରହଣ, ଆପଣ ଯେପରି ଭାବରେ କହିଲେ ଚନ୍ଦ୍ରଗ୍ରହଣ ଏବଂ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ତ ବହୁତ ଲୋକ ଭକ୍ତ ଭିଡ଼ ହୋଇଥାନ୍ତି ଏବଂ ଯେ ତା ସାଙ୍ଗରେ ଗୋଟେ ବିରଳ ଜିନିଷ ଆମର ଚନ୍ଦ୍ରଗ୍ରହଣ ଯେହେତୁ ଜଡ଼ିତ ହୋଇକି ରହିଯାଉଛି, ସେଥିପାଇଁ ଆଜିଠାରୁ ନୀତି ତତ୍ପର ଆରମ୍ଭ ହୋଇଗଲାଣି। ଆପଣ ଜାଣିଥିବେ ବର୍ତ୍ତମାନ ଭୋଗ ମଣ୍ଡପ ସରିଗଲାଣି। ତେଣୁ ଆମେ ଚେଷ୍ଟା କରାଯାଉଛି ମନ୍ଦିର ପ୍ରଶାସନର ସହଯୋଗରେ, ସେବାୟତମାନଙ୍କର ଯେଉଁ ତାଙ୍କର ମିଳିତ ସହଯୋଗରେ ଆମର ଚେଷ୍ଟା କରାଯାଉଛି କାଲି କିପରି ଭାବରେ ମଙ୍ଗଳ ଆଳତି ଗୋଟେ ବେଳକୁ କରାଯାଇ 6ଟା ପୂର୍ବରୁ ଆମେ କମ୍ ସେ କମ୍ ମହାପ୍ରଭୁଙ୍କର ଗୋଟେ ଖଇକରା ଭୋଗ ଅଛି, ସେଇ ଖଇକରା ଭୋଗଟି ସରିଯାଇ କିପରି ଭାବରେ ଆପଣ ଆମର ମହାପ୍ରଭୁଙ୍କୁ ଦୋଳବେଦୀକି ଯେଉଁ ଚଳନ୍ତି ପ୍ରତିମା ଦୋଳବେଦୀକି ବିଜେ ହେବେ, ଦୋଳବେଦୀ ବିଜେ କରିବେ। ଏପଟେ ଜଗନ୍ନାଥ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ 5 9 ଘଣ୍ଟା କାଳ ଦର୍ଶନ ଦେବେ। ଏହା ଚେଷ୍ଟା ଆମର ଅଛି। ମହାପ୍ରଭୁ ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ ଚେଷ୍ଟା ଅଛି, ଏଥିରେ ଆମେ କିପରି ଭାବରେ ସେବାୟତଙ୍କୁ ଧରି କିପରି ଭାବରେ ନୀତିକି ଆଗକୁ କରିପାରିବା, ଯାହାଫଳରେ କି ମହାପ୍ରଭୁ କମ୍ ସେ କମ୍ ଟିକେ ନାକୁ ଖଇକରା ଭୋଗଟା ଖାଇବେ, ନଚେତ ରାତ୍ରି ପୁଣି 6ଟା 7ଟା ବେଳକୁ ଆପଣ ପୁଣି ମହାପ୍ରଭୁ ଖାଇବେ। ତେଣୁ ଏଇଟା ଗୋଟେ ଆମ ପାଇଁ ଅସୁବିଧା ହେବ, ଆମ ପାଇଁ ଠିକ୍ ଶୁଭଙ୍କର ନୁହେଁ। ସେଥିପାଇଁ ଆମେ ଚେଷ୍ଟା ଚାଲିଛି କିପରି ଭାବରେ ଗୋଟେ ଖଇକରା ଭୋଗ କମ୍ ସେ କମ୍ 6ଟା ପୂର୍ବରୁ କରିବା ଏବଂ କରିକିରି ନାଭିକଟା ମଣ୍ଡପକୁ ମହାପ୍ରଭୁ ବିଜେ ହେବେ, ଏପଟେ ଭକ୍ତମାନଙ୍କୁ ଦର୍ଶନ ଦେବେ।
କାରଣ ମହାପ୍ରଭୁ ସହିତ ଲୋକମାନେ ଫଗୁ ଅବିରର ଖେଳ ଖେଳନ୍ତି ଏବଂ କିଭଳି ନୀତିକାନ୍ତି ହେବ, ସେବାୟତମାନ କିଭଳି ସହଯୋଗ ରହିବ ଏବଂ ଠାକୁର କିଭଳି ଭାବେ ଦୋଳବେଦୀକି ବିରାଜମାନ କରିବେ ଏବଂ ଏପଟେ ଦିନ ତମାମ ଦର୍ଶନ ଚାଲିବ।
ଜୟ ଜଗନ୍ନାଥ। କିନ୍ତୁ ଅତି ଆମେ ତ ଦେଖିବା ଯାହା ନୀତି ନିର୍ଘଣ୍ଟ ହେଇଛି, ସେ ନୀତି ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ସେବାୟତ ନିଯୋଗର ସମସ୍ତେ ପାଳିଆମାନେ ଏକ ସୁନ୍ଦର ଭାବରେ ନୀତି ଆଜିଠୁ ମଧ୍ୟ କରିଚାଲିଛନ୍ତି। କାଲି ବି ଯେଉଁ ଦ୍ୱାର ଫିଟା ସମୟ ଯେଉଁ ନିର୍ଘଣ୍ଟ କରାଯାଇଛି, ସେ ନିର୍ଘଣ୍ଟକୁ ମଧ୍ୟ ସୁଚାରୁ ରୂପେ ପାଳନ କରାଯିବ। କିନ୍ତୁ ଗ୍ରହଣ ଯେଉଁ ଲାଗୁଛନ୍ତି 3ଟା 20ଠୁ 6ଟା ଇଏ ପର୍ଯ୍ୟନ୍ତ, ଏଇ ଗୋଟେ ବଡ଼ ବ୍ୟବସ୍ଥା। ତା ପୂର୍ବରୁ ଆମେ 9 ଘଣ୍ଟା ପୂର୍ବରୁ ଗ୍ରହଣ ଲାଗିବା ପୂର୍ବରୁ ପାକତ୍ୟାଗ କରୁଛେ, 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିନେଉଛେ। ତ ସୁତରାଂ ଯଦି ଦେଖିବା ଏସବୁ ଅନେକ ବିଧି ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ନୀତିକାନ୍ତିର ବିଧି ବ୍ୟବସ୍ଥାକୁ ଯଦି ଦେଖାଯାଏ, ମହାପ୍ରଭୁ ଭିତରୁ ବିଜେ ହେବେ, ବିଜେ ହେଇକରି ଆମର ନାଭିକଟା ମଣ୍ଡପ ରହିବେ। ସେଠି ମଧ୍ୟ ଲକ୍ଷ୍ମୀଙ୍କ ମନ୍ଦିର ଦେଇଗଲା, ସେଠି ମଧ୍ୟ ଗୋଟେ ଭୋଗ ଅଛି। ସେଠୁ ତାପରେ ମହାପ୍ରଭୁ ପୁଣି ବିଜେ ନୀତି, ସେଠୁ ନୀତି ସରିଲା ପରେ ପୁଣି ବିମାନକୁ ବିଜେ ହେବେ, ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ମାଆଙ୍କ ସହିତ ପୁଣି ବିଜେ ହେବେ। ତାପରେ ସେଠୁ ଗ୍ରହଣ ଲାଗିଲାର ମୁଖ୍ୟ ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ଖଇକରା ଭୋଗ ଅଛି। ଖଇକରା ଭୋଗ ପରେ ନୀତିକାନ୍ତି ସରିଲା ପରେ, ମାଘସ୍ନାନ ସରିଲା ପରେ ସୁନାବେଶର ପର୍ବ ଆରମ୍ଭ ହେଇଯିବ। ଆରାମସେ ଏପଟେ ଦୋଳବେଦୀରେ ମହାପ୍ରଭୁ ଥିବେ, ଏପଟେ ସୁନାବେଶ, ସେପଟେ ପୁଣି ନୀତିକାନ୍ତି, ଇଏ ଗୋଟେ ପୁରା ସିଡ୍ୟୁଲାଇଜ୍ ଭାବରେ ଚାଲିବ। ଆଉ ଆରାମସେ ଆମେ ଏହା ଆଗ୍ରହ ରଖିବା, ସମସ୍ତେ ଆସନ୍ତୁ ମହାପ୍ରଭୁଙ୍କର ଦୁର୍ଲଭ ବେଶ ଆଉ ଏଇ ଗ୍ରହଣ ସମୟରେ ମଧ୍ୟ ଦର୍ଶନ କରିକି ଯାଆନ୍ତୁ ବୋଲି ମଧ୍ୟ ଆମେ ଆଗ୍ରହ ରଖିବା।
ଆଜି ମହାପ୍ରଭୁଙ୍କର ମଧ୍ୟ ଚାଚେରୀ ବେଶ ମଧ୍ୟ ସରୁଛି, ଆସନ୍ତାକାଲି ମହାପ୍ରଭୁ ସୁନା ବେଶରେ ଦର୍ଶନ ଦେବେ। ତ ନିଶ୍ଚିତ ଭାବେ ଗୋଟେ ପଟେ ନୀତି ତ୍ୱରିତ ହେବ, ଗୋଟେ ଦର୍ଶନ ବ୍ୟବସ୍ଥାରେ ମଧ୍ୟ ସ୍ୱତନ୍ତ୍ରତା କରାଯାଇଛି ଏବଂ ତା ସହିତ ଯଦି ନୀତି ତ୍ୱରିତ ହୁଏ ତେବେ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଚଳନ୍ତି ପତିଆମାନେ ଦୋଳବେଦୀକି ବିଜୟ କରିବେ ଏବଂ ଫଗୁଅବିର ଖେଳ ମଧ୍ୟ ଭକ୍ତମାନେ ଖେଳିପାରିବେ। କାରଣ ଏଠି ଗୋଟିଏ ଜିନିଷ ସ୍ୱତନ୍ତ୍ର ଅଛି, ଗ୍ରହଣ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ଏଠି ଆରମ୍ଭ ହୁଏ। ତ ନିଶ୍ଚିତ ଭାବେ ସେବାୟତମାନେ ଏବେ ଯତ୍ନବାନ ଅଛନ୍ତି, କିନ୍ତୁ ନୀତି ତ୍ୱରିତ କରିବେ, ଭକ୍ତଙ୍କ ଦର୍ଶନ ମଧ୍ୟ ଶୃଙ୍ଖଳିତ ହୋଇପାରିବ।